ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ସମସ୍ତେ? ଆଚ୍ଛା, ସମସ୍ତେ ତ ପିଲା ତମେ ନବୋଦୟ ପରୀକ୍ଷା ଦେଇଥିଲ। ସମସ୍ତଙ୍କର ଗୋଟେ ଆଶା, ନବୋଦୟ ରେଜଲ୍ଟ କେବେ ବାହାରିବ, କ'ଣ କରିବ। ବହୁତ ପିଲାମାନେ ମୋତେ କମେଣ୍ଟ କରି କହିଲେ, ସାର୍, ନବୋଦୟ ରେଜଲ୍ଟ କେବେ ଆସିବ, କ'ଣ ହେଇଥିବ, କେତେ ପରସେଣ୍ଟ କଟଅଫ୍ ଯିବ, କେମିତି ରେଜଲ୍ଟ ବାହାରିବ, କେଉଁ ଦିନ ଆସିବ। କୌଣସି କାରଣବଶତଃ ପିଲେ ଭିଡ଼ିଓ ହେଇପାରୁନଥିଲା। ଦେଖ, ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ଜାଣିପାରିବ କେଉଁ ଦିନ ରେଜଲ୍ଟ ବାହାରିବ ଆଉ କିଏ କେଉଁ ସିଲେକ୍ସନ୍ ହେବ। ଦେଖ, ମୋଟାମୋଟି ଭାବରେ ପିଲେ, ରେଜଲ୍ଟ କହିବାକୁ ଗଲେ ମୂଳରୁ ବାହାରିନି, ବାହାରିବ ମାର୍ଚ୍ଚ ମାସ ତୁମର ଲାଷ୍ଟ ୱିକ୍ରେ। ଆଉ ଜେଏନ୍ବି ସମିତି ତରଫରୁ କିଛି ଅପଡ଼େଟ୍ ସେମାନେ ଛାଡ଼ିଛନ୍ତି, ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଫାଷ୍ଟ ଇଏରେ ତୁମର ଜାନୁଆରୀ 18ରେ ପିଲେ ପରୀକ୍ଷା ହେଇଥିଲା 2025ରେ। ସେ ରେଜଲ୍ଟ ତୁମର ଅଧିକ ବହୁତ, ମାନେ 2 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ହଁ, ଯେଉଁ ଏବେ ସୁଦ୍ଧା ଜେଏନ୍ବି ସମିତିର ରେଜଲ୍ଟ, ଏବେ ସୁଦ୍ଧା ଜେଏନ୍ବି ରେଜଲ୍ଟ ବାହାର କରିବାର ପ୍ରୋସେସିଂ ଚାଲିଛି ପିଲେ। ହଁ, ଲିଷ୍ଟ ଅଫ୍ କଟଅଫ୍ରେ ବାହାର କରିଛି କିଏ କେଉଁ କାଟାଗୋରୀରେ ପିଲେ ଯିବ। ଦେଖ, ବର୍ତ୍ତମାନ ଜେନେରାଲ ପାଇଁ ସେ ରଖିଛି, ଜେନେରାଲ କାଟାଗୋରୀ ପାଇଁ ରଖିଛି 72ରୁ 76%। 72ରୁ 76% ଭିତରେ ରଖିଲେ ଗୋଟେ ଜେନେରାଲର ପୁଅ ଝିଅ ପିଲା ସିଲେକ୍ସନ୍ ହୋଇପାରିବ। ଓବିସି ପାଇଁ ସେମିତି ରଖିଛି 68ରୁ 72 ଶତକଡ଼ା, ଓବିସି ପୁଅ ଝିଅ ସିଲେକ୍ସନ୍ ହେଇଯାଇପାରିବେ। ଏସସି କାଟାଗୋରୀ ପାଇଁ ରଖିଛି 60ରୁ 65 ଶତକଡ଼ା। ଏସଟି କାଟାଗୋରୀ ପାଇଁ ରଖିଛି 55ରୁ 60 ଶତକଡ଼ା। ଇଡବ୍ଲ୍ୟୁଏସ୍ ପାଇଁ ରଖିଛି, ମାନେ ଆର୍ଥିକ ଆୟ ତଳେ ଥିବା ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ରଖିଛି 66ରୁ 70% ତଳେ। ଏଗୁଡ଼ା ହେଉଛି ଏତିକି ପରସେଣ୍ଟ ରଖିଲେ ଗୋଟେ ପିଲା ସିଲେକ୍ସନ୍ ହେଇଯିବ। ତାପରେ ସମିତିର ନୀତି ନିୟମ ଅନୁସାରେ ସେମାନେ ପ୍ରତି ଜିଲ୍ଲାରୁ 80 ଜଣ ପିଲା ନେବେ। ଆଗେ ସିଲେକ୍ସନ୍ କରିଦେଲା, ତାପରେ ସେମାନଙ୍କ ଭିତରୁ ସେମାନେ 80 ଜଣ ପିଲାଙ୍କୁ ନେଇ କାଟାଗୋରୀ ଅନୁସାରେ ସେମାନେ ସିଲେକ୍ସନ୍ କରିବେ। ମାର୍ଚ୍ଚ ମାସ ପିଲେ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆମର ଜାନୁଆରୀ 18ରେ ହେଇଥିଲା ପରୀକ୍ଷା। ମାନେ ମିନିମମ୍ ସେ 2 ମାସ ରଖୁଛି ସମିତି, ତାଙ୍କର 2 ମାସ ରଖୁଛି। 2 ମାସ ହେଲେ ଆମର ମାର୍ଚ୍ଚ 18, 18 ଟୁ ପରେ ହେଲେ ସପ୍ତାହ ଶେଷ ସପ୍ତାହ ସୁଦ୍ଧା ସେ ରେଜଲ୍ଟ ବାହାର କରିଦେବ। ତେଣୁ ରେଜଲ୍ଟ ବାହାରିଲା ପରେ ମୁଁ ନିଶ୍ଚିତ ତୁମକୁ ଜଣେଇବି। ଆଉ ତୁମେ ଏଇ ଚ୍ୟାନେଲକୁ ଯୋଗାଯୋଗରେ ଥାଅ, ନିଶ୍ଚିତ ତୁମେ ରେଜଲ୍ଟ ଜାଣିପାରିବ। ଆଉ ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ସେ ରେଜଲ୍ଟ ବାହାରିବ। ତୁମମାନଙ୍କର ସହଯୋଗ, ତୁମମାନଙ୍କର ଭଲ ପାଇବାରେ ଆମେ ଗୋଟେ ବର୍ଷ କମ୍ପ୍ଲିଟ୍ କଲେ ଏଇ ନବୋଦୟ କୋର୍ସଟାକୁ। ଏ ବର୍ଷ ବି ସେମିତି ଏପ୍ରିଲ ମାସରୁ ଷ୍ଟାର୍ଟ କରିବା। ଆଉ ଲୋକ ଯୋଗାଯୋଗରେ ଥାଅ।